ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଖାତୀଗୁଡ଼ା ଏସିଆର ଦ୍ୱିତୀୟ ନଦୀବନ୍ଧ ଯୋଜନାର ଅଞ୍ଚଳ। ଏହି ଇନ୍ଦ୍ରାବତୀ ଖାତିଗୁଡ଼ାରେ ପ୍ରାୟ 4ରୁ 5ଟି ବ୍ଲକର 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଗୋଟିଏ SBI bank ଓ ତାର ATM ଉପରେ ନିର୍ଭର କରନ୍ତି। ଏହି ATM ସ୍ଥାପନ ହୋଇ ଦୀର୍ଘ 8ରୁ 9 ବର୍ଷ ହେବ। ଏହି ATM ଆଜି ପର୍ଯ୍ୟନ୍ତ ଅଚଳ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରିପାରୁନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଜଣାଇଛନ୍ତି ଯେ ଏହି ATM ମାସକୁ 2 ଦିନ ଠିକ୍ ଭାବେ କାମ କଲେ ବାକି 28 ଦିନ ଜମାରୁ କାମ ହିଁ କରୁନାହିଁ। ଏହି ATMରେ କେତେବେଳେ ମଧ୍ୟ ପଇସା ରହୁନାହିଁ। ଆଖପାଖରେ ଅନ୍ୟ କୌଣସି ATM ନଥିବାରୁ ଲୋକମାନେ କିଛି ବି କରିପାରୁନାହାନ୍ତି। ଭାରତ ସରକାରଙ୍କ ଜନଧନ ଯୋଜନା ଉପରେ ହିତାଧିକାରୀମାନେ ନିର୍ଭରିତ, କିନ୍ତୁ ଏହି ATM ସମସ୍ୟା ଯୋଗୁଁ ସମସ୍ତ ଗ୍ରାମବାସୀ ଚିନ୍ତିତ। ଏପଟେ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ କର୍ମଚାରୀମାନେ ମାସିକ ଦରମା ଠିକ୍ ଭାବେ ପାଇପାରୁନାହାନ୍ତି। ବ୍ୟାଙ୍କର କର୍ମଚାରୀମାନେ ଜଣାଉଛନ୍ତି ଯେ ଆମେ ବ୍ୟାଙ୍କ ଓ ATMକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରିବାକୁ ଚାହୁଁଥିଲେ ମଧ୍ୟ ଏହା ଉପରେ ସରକାରଙ୍କ ଦୃଷ୍ଟି ପଡୁନାହିଁ। ତେଣୁ ଏହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ଉପରେ ଆଶା ରଖିଛି। କେବଳ ଏତିକିରେ କଥା ସରିନାହିଁ, ବ୍ୟାଙ୍କର ଅବସ୍ଥା ବି କହିଲେ ନ ସରେ। ବ୍ୟାଙ୍କ ଓ ATMରେ ବର୍ଷା ଦିନେ ପାଣି ଗଳୁଛି ଓ ସେହିଠାରେ ହିଁ ପାଣି ଜମି ରହୁଛି ଏବଂ ATMରେ ସିକ୍ୟୁରିଟି ଗାର୍ଡ ନାହିଁ ଓ ବ୍ୟାଙ୍କର ଆଖପାଖ ପରିବେଶ ଅତି ଦୁର୍ଗନ୍ଧ ଓ ଦୂଷିତମୟ ଆବର୍ଜନାରେ ଘେରି ରହିଛି। ବାରମ୍ବାର କାହିଁ କେତେଥର ଅନେକ ଖବରକାଗଜରେ ଏହି ଖବରକୁ ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡୁ।
କମ୍ପ୍ଲେନ୍ ଦଉନାହାନ୍ତି।
ହଉ,
ଆଚ୍ଛା, ଠିକ୍ ଅଛି, ତ କମ୍ପ୍ଲେନ୍ ଦିଅ, ଠିକ୍ ଅଛି।
ଏখাନ ଖାଲି ATM ପଚାର, ଖାଲି ATM ଚାଲୁଛି ପଚାର, ଖାଲି ATM ଚାଲୁଛି ନା ଖାଲି ପଚାର।
ହଁ, ଏଠି ଚାଲୁନି ତାହେଲେ?
ନାଇଁ, ଚାଲୁ ନାହିଁ।
ଟିକେ କୁହ, ବଢ଼େଇକି କୁହ ୟା।
ATM ଟା ଗୋଟେ ଦିନ ଚାଲିଲେ 7 ଦିନ ବନ୍ଦ ରହୁଛି।
ଆଚ୍ଛା।
ପଇସା କେବେ ନାହିଁ, କେବେ ଟଙ୍କା ଲାଗି ଯାଉଛି।
ଆଚ୍ଛା।
ଆଉ ଲୋକ ଆସି ହଇରାଣ ହେଇକିରି ପଳଉଛନ୍ତି।
ଆଚ୍ଛା, ଏଟା କୋଉ ଗାଁଟା, ଜାଗା ନାଁଟା?
ଏଟା ଖାତିଗୁଡ଼ା।
ଖାତିଗୁଡ଼ା।
ଇନ୍ଦ୍ରାବତୀ।
ଟିକେ ବ୍ଲକ ଇଏ ଡିଷ୍ଟ୍ରିକ୍ଟ ସବୁ କହିଦିଅ।
ନବରଙ୍ଗପୁର ଜିଲ୍ଲା, ତେନ୍ତୁଳିଖୁଣ୍ଟି ବ୍ଲକ, ଖାତିଗୁଡ଼ା ଥାନା, ଖାତିଗୁଡ଼ା ପୋଷ୍ଟ ଅଫିସ, ଖାତିଗୁଡ଼ା ବ୍ୟାଙ୍କ।
ଆଜ୍ଞା। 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 ଆଚ୍ଛା, ଠିକ୍ ଅଛି। ଆଉ ଆପଣ?
ବ୍ୟାଙ୍କରେ ଆଜ୍ଞା ସେ ସାଗର ଧାର ଦେଲା ପରେ ଆଜ୍ଞା ଏଇଟା ହେଉଛି ବ୍ୟାଙ୍କ ଆଜ୍ଞା।
ଆଜ୍ଞା।
ଯେତେବେଳେ ପଇସା ପକେଇ ଦେଉଛନ୍ତି, ଘଣ୍ଟାଟେ ପରେ ପଇସା ନଥାଉଛି।
ଆଜ୍ଞା।
ଆଉ ଯାହା ପଇସା ବାହାରୁଛି ସେ ଚିରା ଫଟା ନୋଟ୍ ବାହାରୁଛି।
ଆଜ୍ଞା।
ବୁଝିଲେ କି? ସେ ମେଡ଼ିକାଲ ନେବା ଲୋକ ଯିଏ ଯାଇପାରୁନାହାନ୍ତି କି ବ୍ୟାଙ୍କ ଗଲେ ଇଏ ହେଉନି। ପଇସା ପତ୍ର ବଡ଼ ଅସୁବିଧା ଆଜ୍ଞା। ATM ପାଇଁ ସିକ୍ୟୁରିଟି ନାହିଁ, କିଛି ନାହିଁ, ବୁଝିଲେ କି? ଆଉ ଦେଖୁଛନ୍ତି ପରିବେଶ, ଦେଖୁଛନ୍ତି କିଛି ନାହିଁ।
ତାଙ୍କ ଟିକେ ସେଇଠି ଆଜ୍ଞା। ହଁ।
ଆଜ୍ଞା।
ହଁ, ବ୍ୟାଙ୍କଟା ତାଙ୍କେ ବ୍ୟାଙ୍କ ଟାଇମ୍ ବେଳକୁ କମ୍ ପଇସା ପକାଉଛନ୍ତି, ଟ୍ରାଞ୍ଜାକ୍ସନ୍ ଭଲ ରହୁନାହିଁ। ଆଉ ସନ୍ଧ୍ୟା ସମୟରେ ପଇସା ନଥାଉଛି, 11ଟା ପରେ ଯାଇକିରି ପଇସା ପକାଉଛି। ବ୍ୟାଙ୍କର ସମସ୍ୟା ଇନ୍ଦ୍ରାବତୀ।
ଆଜ୍ଞା।
ATMରୁ କେମିତି ପଇସା ପକାଉଛନ୍ତି? ATMରୁ କେମିତି ପଇସା ବାହାରୁଛି?
କୁହନ୍ତୁ।
ATMରେ ପଇସା ପକାଇବାଟା ଗଲେ ସେ 11ଟା ପରେ ପଇସା ପକାଇବେ, 12ଟା ଘଣ୍ଟା ବେଳକୁ ପଇସା ଯାଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଅସୁବିଧା କେବେ ଆସୁଛନ୍ତି, ଅସୁବିଧା ରାଣ୍ଡେ ପଡ଼େଇକି ପଳାଉଛନ୍ତି।
ପଇସା ମିଳୁନି।
ପଇସା ମିଳୁନି।
ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ୍।